କଳାହାଣ୍ଡି ଜିଲ୍ଲାରେ ପ୍ରତିବର୍ଷ ଉତ୍ତର ବନଖଣ୍ଡ ଏବଂ ଦକ୍ଷିଣ ବନଖଣ୍ଡର ମିଳିତ ଉଦ୍ୟମରେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ଚୟନ କରାଯାଇ ସମ୍ମାନିତ କରାଯାଇଥାଏ। ଚଳିତ ବର୍ଷ 2020 ମସିହାରେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ପ୍ରକୃତି ସଂରକ୍ଷଣ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 13ଟି ବ୍ଲକ ମଧ୍ୟରୁ 9ଟି ବ୍ଲକର ପ୍ରକୃତି ପ୍ରେମୀ ଆବେଦନ କରିଥିଲେ। ଚଳିତ ବର୍ଷର ଉଲ୍ଲେଖନୀୟ ଅବଦାନ ପାଇଁ କଳାହାଣ୍ଡି ଜିଲ୍ଲାରୁ 9 ଜଣ ପରିବେଶବିତଙ୍କୁ ପ୍ରକୃତି ବନ୍ଧୁ ଏବଂ 7ଟି ଅନୁଷ୍ଠାନକୁ ପ୍ରକୃତି ମିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହି 9ଟି ବ୍ଲକ ହେଲା ଭବାନୀପାଟଣା, ଧର୍ମଗଡ଼, ନର୍ଲା, ଜୁନାଗଡ଼, କେସିଙ୍ଗା, ଥୁଆମୂଳ ରାମପୁର, ମଦନପୁର ରାମପୁର, ଗୋଲାମୁଣ୍ଡା, ଜୟପାଟଣା। ଏପରି ଉତ୍ସାହମୂଳକ କାର୍ଯ୍ୟକ୍ରମକୁ ନେଇ ଜନସଚେତନାକୁ ଆହୁରି ଅଗ୍ରାଧିକାର ଦିଆଯିବ ନେଇ ସେ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି ବୋଲି ଉତ୍ତର ବନ ଖଣ୍ଡ ଅଧିକାରୀ କହିଛନ୍ତି। ଏହାକୁ ନେଇ ବନ ଅଧିକାରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ମଳୟ ରଞ୍ଜନ କାଲୋ, ACF। ବର୍ତ୍ତମାନ ମୁଁ DFO ଚାର୍ଜରେ ଅଛି କଳାହାଣ୍ଡି ନର୍ଥ ଡିଭିଜନର। ପ୍ରତ୍ୟେକ ବର୍ଷ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପରିବେଶ ସଂରକ୍ଷଣ ତଥା ପରିବେଶ ସମ୍ପର୍କରେ ଜନସଚେତନା ସୃଷ୍ଟି କ୍ଷେତ୍ରରେ ରାଜ୍ୟର ଗ୍ରାମ, ଶିକ୍ଷାନୁଷ୍ଠାନ କିମ୍ବା ବ୍ୟକ୍ତିବିଶେଷଙ୍କର ଅବଦାନକୁ ଉତ୍ସାହିତ କରିବା ପାଇଁ ପ୍ରକୃତି ମିତ୍ର ଏବଂ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଏ। ଏଇ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର, ଏଥିରେ ଆମର ପ୍ରକୃତି ମିତ୍ରଙ୍କୁ 20,000 ଏବଂ ମାନପତ୍ର ଏବଂ ପ୍ରକୃତି ବନ୍ଧୁଙ୍କୁ 10,000 ଏବଂ ମାନପତ୍ର ଦିଆଯାଏ। ଏ ବର୍ଷ ଆମର କଳାହାଣ୍ଡି ଜିଲ୍ଲାରେ 9ଟା ବ୍ଲକର 9 ଜଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଇଛି ଏବଂ 7 ଜଣଙ୍କୁ, 7ଟା ଅନୁଷ୍ଠାନଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଇଛି।
ସେ ଭିତରେ କିଛି କିଛି ଲୋକ ନା ଆପଣ ଜାଣୁଛନ୍ତି ସାର୍?
9ଟା ବ୍ଲକର ପ୍ରକୃତି ବନ୍ଧୁ ଦିଆଯାଇଛି, ଯେମିତିକି ଭବାନୀପାଟଣାରେ ଡୋଳାମଣି ସାହୁ, ନର୍ଲାରେ ମିଲନ କୁମାର ବିଶି, ଜୁନାଗଡ଼ରେ ମମତା କର, ଗୋଲାମୁଣ୍ଡା ସୋମଚନ୍ଦ୍ର ଅଗ୍ରୱାଲ, ଧର୍ମଗଡ଼ ବ୍ଲକର ଅକ୍ଷୟ କୁମାର ମେହେର, ଜୟପାଟଣା ପ୍ରାଣରଞ୍ଜନ ବେହେରା, ଥୁଆମୂଳ ରାମପୁର ଚନ୍ଦ୍ରହାସ୍ୟ ପାତ୍ର, ମଦନପୁର ରାମପୁରର ବିଷ୍ଣୁ ପାତ୍ର, କେସିଙ୍ଗା ବ୍ଲକର ସମୀର କୁମାର ବେହେରା ଦିଆଯାଇଛି। Chief District Medical Officer Kalahandi, Chief District Agriculture Officer Bhawanipatna, Project Director Watershed, DFO Kalahandi South, Deputy Director Horticulture, Secretary ଜନସାହାଯ୍ୟ NGO ଏବଂ ସେକ୍ରେଟାରୀ ନେହେରୁ ଯୁବା କେନ୍ଦ୍ର NGO, ସମସ୍ତେ ଆମେ ଏକାଠି ବସି ସ୍କ୍ରୁଟନି କରାଗଲା ଏବଂ ଯିଏ ସୁଇଟେବଲ୍ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ ସିଲେକ୍ଟ କରାଯାଇକି ଗୋଟେ ନମିନେସନ୍ ପାଇଁ ପଠାଗଲା।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।